ପିଲାମାନେ, ଆଜିର ଭିଡ଼ିଓରେ ଆମେ ସେଇ ସବୁ ୱାର୍ଡ଼ସ୍ ବିଷୟରେ ଡିସ୍କସ୍ କରିବାକୁ ଯାଉଛେ, ଯାହା ମାଧ୍ୟମରେ ଆପଣ ଆପଣଙ୍କର ସେଣ୍ଟେନ୍ସକୁ ଡିଫରେଣ୍ଟ ଟାଇମ୍ରେ ଲେଖିପାରିବେ। ପ୍ରେଜେଣ୍ଟରେ, ପାଷ୍ଟରେ, ଫ୍ୟୁଚରରେ, ଯାହା ବି ଟାଇମ୍ରେ ଲେଖିବାକୁ ଚାହୁଁଛନ୍ତି ଲେଖିପାରିବେ। ସୋ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଉ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଆପଣମାନେ ଭିଡ଼ିଓକୁ ପୁରା ୱାଚ୍ କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ବି, BE ବି, ଯାହାର ଅର୍ଥ ହେଇଥାଏ ହେବା। ହେବା ସେନ୍ସରେ ଆମେ ବିକୁ ୟୁଜ୍ କରିଥାଉ। ବି ଗୋଟେ ହେଲ୍ପିଂ ଭର୍ବ ହେଇଥାଏ। ଓକେ, ସୋ ବିକୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା? ବିକୁ ଆମେ I, we, you, he, she, it, they, name ସବୁ ସବଜେକ୍ଟ ପାଖରେ ଆମେ ବିକୁ ୟୁଜ୍ କରିପାରିବା। ଆପଣଙ୍କର କିଛି ବି ଟେନସନ୍ ନେବାରେ ନାହିଁ। ଓକେ, ଏକ୍ଜାମ୍ପଲ୍ସ ଏବେ ଦେଖିବା। ମୁଁ ଡକ୍ଟର ହେବାକୁ ଚାହେଁ। ମୁଁ ଡକ୍ଟର ହେବାକୁ ଚାହେଁ। ଦେଖନ୍ତୁ, ହେବା ସେନ୍ସ ଆସିଲା। ତାହେଲେ ମୁଁ ଏଇ ସେଣ୍ଟେନ୍ସକୁ କହିବି, I want to be a doctor. I want to be a doctor. Next example, କିଏ ବି ହୋଇପାରେ। କିଏ ବି ହୋଇପାରେ। It can be anyone. It can be anyone. Then ଏବେ ଆମେ ଜାଣିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼, ସେଇଟା ହେଉଛି ବିଙ୍ଗ। ବିଙ୍ଗ ମଧ୍ୟ ଗୋଟେ ଭର୍ବ ହେଇଥାଏ, କିନ୍ତୁ ଏହା ମେନ୍ ଭର୍ବ ହେଇଥାଏ। ମେନ୍ ଭର୍ବରେ ING ଫର୍ମରେ ଏଇଟା ଅଛି। ଓକେ, ସୋ ଯଦି ଆମେ ଦେଖିବା ବିଙ୍ଗର ଅର୍ଥ କ'ଣ ହେଇଥାଏ, ବିଙ୍ଗର ଅର୍ଥ ଦୁଇଟା ଆସିଥାଏ। ଗୋଟେ ହେଉଛି ହେଉଛି, ମାନେ ସବଜେକ୍ଟ ଯେତେବେଳେ କାମ କରିଥାଏ ଆମେ ସେଇ ସେନ୍ସରେ ୟୁଜ୍ କରିଥାଉ ହେଉଛି। ଓଡ଼ିଆ ବାକ୍ୟର ଶେଷରେ ଆପଣଙ୍କୁ ଏଇ ୱାର୍ଡ଼ ଦେଖିବାକୁ ମିଳିବ। ଦେନ୍ ଆଉ ଗୋଟେ ବିଙ୍ଗର ୟୁଜ୍ ହେଉଛି କରାଯାଉଛି, କାହା ଦ୍ୱାରା କିଛି କରାଯାଉଛି, ପ୍ୟାସିଭ୍ ସେନ୍ସରେ ମଧ୍ୟ ଆପଣ ବିଙ୍ଗର ୟୁଜ୍ କରିପାରିବେ। ଓକେ, ଏବେ ଜାଣିବା ବିଙ୍ଗକୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା। ବିଙ୍ଗକୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। ଓକେ ପିଲାମାନେ, ଏବେ ଏକ୍ଜାମ୍ପଲ୍ ଦେଖିବା। ମୋ ପାଇଁ ଏହା କଷ୍ଟ ହେଉଛି। ମୋ ପାଇଁ ଏହା କଷ୍ଟ ହେଉଛି। It's being tough for me. It's being tough for me. Next example, ଘର ତିଆରି କରାଯାଉଛି। ଘର ତିଆରି କରାଯାଉଛି। The house is being built. The house is being built. Then ଆମର ନେକ୍ସଟ ୱାର୍ଡ଼ ହେଉଛି ବିନ୍। ଦେଖନ୍ତୁ ପିଲାମାନେ, ବିନ୍, ବିନ୍ର ଅର୍ଥ କ'ଣ ହେଇଥାଏ? ବିନ୍ର ଅର୍ଥ ହେଇଥାଏ କରିଆସୁଛି କିମ୍ବା କରିଆସୁଛନ୍ତି। ଏହାର ମଧ୍ୟ ଆଉ ଗୋଟେ ସେନ୍ସରେ ଅର୍ଥ ଆସିଥାଏ, ପ୍ୟାସିଭ୍ ସେନ୍ସରେ ଆସିଥାଏ ଇଛି, ମାନେ କାମଟି କାହା ଦ୍ୱାରା କମ୍ପ୍ଲିଟ୍ ହେଇଛି ବୋଲି ଆସିଥାଏ। ଓକେ, ଏବେ ଆମେ ଦେଖିବା କେଉଁ କେଉଁ ସବଜେକ୍ଟ ପାଖରେ ଆମେ ବିନ୍ ଭର୍ବକୁ ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, ବିନ୍ ଭର୍ବକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ଆପଣଙ୍କ ସେଣ୍ଟେନ୍ସ କିଛି ବି ଭୁଲ ହେବ ନାହିଁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ କାମ କରିଆସୁଛି। ମୁଁ କାମ କରିଆସୁଛି। I have been working. I have been working. Next example, ପୋଲ ତିଆରି ସରିଛି। ପୋଲ ତିଆରି ସରିଛି। The bridge has been built. The bridge has been built. Then ଏବେ ଆମେ ଜାଣିବା ଆଉ ଗୋଟେ ମେନ୍ ୱାର୍ଡ଼, ସେଇଟା ହେଉଛି ଡୁ। ଡୁର ଅର୍ଥ ହେଇଥାଏ କରେ କି, କରୁ କି, କରନ୍ତି କି। ଯଦି ଆପଣଙ୍କର ସେଣ୍ଟେନ୍ସ ଇଣ୍ଟରୋଗେଟିଭ୍ ଅଛି, ମାନେ ପ୍ରଶ୍ନ ପଚାରୁଛନ୍ତି ଡୁକୁ ୟୁଜ୍ କରି, ତାହେଲେ ଏଇ ମିନିଂ ଆପଣଙ୍କୁ ଦେବ। ଆଚ୍ଛା, କେଉଁ କେଉଁ ସବଜେକ୍ଟ ପାଖରେ ଆମେ ଡୁକୁ ୟୁଜ୍ କରିବା, ଟିକେ ଭଲ ଭାବରେ ଧ୍ୟାନ ଦେଇଦିଅନ୍ତୁ। ଡୁକୁ ଆମେ I, we, you, ଦେ ଏସବୁ ସବଜେକ୍ଟ ପାଖରେ ୟୁଜ୍ କରିବା। ଏକ୍ଜାମ୍ପଲ୍ ଏବେ ଦେଖିବା। ମୁଁ ପଢ଼େ କି? ମୁଁ ପଢ଼େ କି? Do I study? Do I study? The next example, ସେମାନେ ଫୁଟବଲ ଖେଳନ୍ତି କି? ସେମାନେ ଫୁଟବଲ ଖେଳନ୍ତି କି? Do they play football? Do they play football? Then ଆମର ନେକ୍ସଟ ୱାର୍ଡ଼ ହେଉଛି ଡଜ୍। ଡଜ୍କୁ ମଧ୍ୟ ଆପଣଙ୍କର ସ୍ପୋକନ୍ ଇଂଲିଶରେ ପ୍ରେଜେଣ୍ଟ ସେନ୍ସରେ ବହୁତ ୟୁଜ୍ କରାଯାଏ, ଯାହାର ଅର୍ଥ ହେଇଯାଏ କରେ କି। ଯଦି ଆପଣ କୋଶ୍ଚିନ୍ରେ ଅଛନ୍ତି, ମାନେ ପ୍ରଶ୍ନସୂଚକ ବାକ୍ୟରେ ଅଛନ୍ତି, କରେ କି ସେନ୍ସ ଆସିଲେ ଆପଣ ୟୁଜ୍ କରିପାରିବେ ଡଜ୍ ହେଲ୍ପିଂ ଭର୍ବ। ଆଚ୍ଛା, କେଉଁ କେଉଁ ସବଜେକ୍ଟ ପାଖରେ ଆପଣ ଡଜ୍ର ୟୁଜ୍ କରିବେ? ହି, ସି, ଇଟ୍ କିମ୍ବା ଯେକୌଣସି ନାଁ ପାଖରେ ଆପଣ ଡଜ୍ର ୟୁଜ୍ କରିପାରନ୍ତି। ଏକ୍ଜାମ୍ପଲ୍ ଦେଖିବା। ସେ ଶୁଏ କି? ସେ ଶୁଏ କି ମାନେ ସେ ଶୋଇବା କାମଟା କରେ କି? ସେ ଶୁଏ କି? Does he sleep? Does he sleep? The next example, Aman ନାଚେ କି? ଅମନ ନାଚେ କି? Does Aman dance? Does Aman dance? ଏବେ ଆମେ ଜାଣିବା ନେକ୍ସଟ କ'ଣ ରହିଛି। ନେକ୍ସଟ ଆମର ହେଉଛି did, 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 ଯାହାର ଅର୍ଥ ଆସିଥାଏ କଲ କି, କଲୁ କି କିମ୍ବା କଲି କି। ଓକେ, ଏଇ ସେନ୍ସରେ ଆପଣ ଯଦି କୋଶ୍ଚିନ୍ ପଚାରୁଛନ୍ତି, ତାହେଲେ ଆପଣ ୟୁଜ୍ କରିବେ ଡିଡ୍ର। ଆଚ୍ଛା, କେଉଁ କେଉଁ ସବଜେକ୍ଟ ପାଖରେ ଆପଣ ଡିଡ୍ର ୟୁଜ୍ କରିବେ? ଡିଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଲେଖିଲ କି? ତୁମେ ଲେଖିଲ କି? Did you write? Did you write?
ନେକ୍ସଟ ଏକ୍ଜାମ୍ପଲ୍, ଆମ୍ଭେ ନେଲୁ କି? ଆମ୍ଭେ ନେଲୁ କି? Did we take? Did we take? Then ଏବେ ଆମେ ଜାଣିବା have verb ବିଷୟରେ। Have ଦୁଇଟା ୱେରେ ୟୁଜ୍ ହେଇଥାଏ, ଗୋଟେ ମେନ୍ ଭର୍ବ ଭାବରେ ଆଉ ଗୋଟେ ହେଲ୍ପିଂ ଭର୍ବ ଭାବରେ। ହ୍ୟାଭ୍ର ଅର୍ଥ ଯେତେବେଳେ ମେନ୍ ଭର୍ବ ଭାବରେ ଆସିଥାଏ, ତାର ମିନିଂ ହେଇଯାଇଥାଏ ପାଖରେ ଅଛି। ଓକେ, ହ୍ୟାଭ୍କୁ ଆପଣ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? I, we, they plural subject ପାଖରେ ଆପଣ ହ୍ୟାଭ୍ର ୟୁଜ୍ କରିବେ। ଓକେ ପିଲାମାନେ, ଏକ୍ଜାମ୍ପଲ୍ ଦେଖିବା। ତୁମ ପାଖରେ ଆଇଫୋନ୍ ଅଛି। ତୁମ ପାଖରେ ଆଇଫୋନ୍ ଅଛି। You have an iPhone. You have an iPhone. ଏବେ ଆମେ ଜାଣିବା ହ୍ୟାଭ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ୍ କରୁଛେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମ୍ଭେ ଉଠି ସାରିଛୁ। ଆମ୍ଭେ ଉଠି ସାରିଛୁ। We have got up. We have got up. ଆମ୍ଭେ ଉଠି ସାରିଛୁ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ପଢ଼ି ସାରିଥିବ। ତୁମେ ପଢ଼ି ସାରିଥିବ। You will have studied. You will have studied. ଏବେ ଜାଣିବା ଆମର ନେକ୍ସଟ ୱାର୍ଡ଼ କ'ଣ ରହିଛି। ନେକ୍ସଟ ୱାର୍ଡ଼ ଆସୁଛି ହ୍ୟାଜ୍। ହ୍ୟାଜ୍ ମଧ୍ୟ ଦୁଇଟା ସେନ୍ସରେ ୟୁଜ୍ ହେଇଥାଏ, ଗୋଟେ ମେନ୍ ଭର୍ବ ଭାବରେ ଆଉ ଗୋଟେ ହେଲ୍ପିଂ ଭର୍ବ ଭାବରେ। ଦେଖନ୍ତୁ, ପ୍ରଥମେ ମେନ୍ ଭର୍ବ ଭାବରେ ଯେତେବେଳେ ୟୁଜ୍ ହେଇଥାଏ ହ୍ୟାଜ୍, ତାର ଅର୍ଥ ବଦଳି ଯାଇଥାଏ, ତାର ଅର୍ଥ ହେଇଯାଇଥାଏ ପାଖରେ ଅଛି। ଓକେ, ହ୍ୟାଜ୍କୁ ଆପଣ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? ହ୍ୟାଜ୍କୁ ଆପଣ ହି, ସି, ଇଟ୍ ଯେକୌଣସି ନାଁ ପାଖରେ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ତା ପାଖରେ ଗୋଟିଏ କାର୍ ଅଛି। ତା ପାଖରେ ଗୋଟିଏ କାର୍ ଅଛି। He has a car. He has a car. ଆଚ୍ଛା, ଏବେ ଜାଣିବା ହ୍ୟାଜ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ୍ କରୁଛେ। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଯାଇନାହିଁ। ସେ ଯାଇନାହିଁ। ଆମେ ଯଦି କହିଦେବା ହି not gun, ତାହେଲେ ଆମର ସେଣ୍ଟେନ୍ସ କରେକ୍ଟ ହେବ ନାହିଁ, ମାନେ ଭୁଲ ହେଇଯିବ। ବୁଝିପାରୁଛନ୍ତି? ସେ ଯାଇନାହିଁ, ସେଥିପାଇଁ ଆପଣଙ୍କୁ ଏଠି ହ୍ୟାଜ୍ର ୟୁଜ୍ କରିବାକୁ ପଡ଼ିବ। ଆପଣ ଏଇ ସେଣ୍ଟେନ୍ସକୁ ଲେଖିବେ he has not gone. ସେ ଯାଇନାହିଁ, he has not gone. ବୁଝିପାରୁଛନ୍ତି? ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ରଘୁଆ ଡେଇଁ ସାରିଛି। ରଘୁଆ ଡେଇଁ ସାରିଛି। Raghua has jumped. Raghua has jumped. ଆଚ୍ଛା, ଏବେ ଆମେ ଜାଣିବା ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଭର୍ବ। ଜାଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ଲାଇକ୍ କରି ବଢ଼ନ୍ତୁ। ଓକେ, ଦେଖନ୍ତୁ, ଆମର ନେକ୍ସଟ ଭର୍ବ ରହିଛି ବା ନେକ୍ସଟ ୱାର୍ଡ଼ ରହିଛି ହ୍ୟାଡ୍। ହ୍ୟାଡ୍କୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ହେଲ୍ପିଂ ଭର୍ବ ଭାବରେ ମଧ୍ୟ ୟୁଜ୍ କରିଥାଉ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ମଦନ ପାଖରେ ଗୋଟିଏ ରେଡ଼ିଓ ଥିଲା। ମଦନ ପାଖରେ ଗୋଟିଏ ରେଡ଼ିଓ ଥିଲା। Madan had a radio. Madan had a radio. ଆଚ୍ଛା ପିଲାମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ, ହ୍ୟାଡ଼୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ। ଓକେ, ଏବେ ଆମେ ଜାଣିବା ହ୍ୟାଡ଼୍କୁ ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ୍ କରିବା। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ପଢ଼ି ସାରିଥିଲା। ସେ ପଢ଼ି ସାରିଥିଲା। He had studied. He had studied. ଦେଖନ୍ତୁ, ଏଠି ଯଦି ଆମେ ଖାଲି ହି ଷ୍ଟଡିଡ୍ ଲେଖିଦେବା, ତାହେଲେ ଆମେ ଯାହା ଓଡ଼ିଆ ବାକ୍ୟ କହୁଛେ ସେଇ ସେନ୍ସ ଦେବ ନାହିଁ। ବୁଝିପାରୁଛନ୍ତି ତ? ଷ୍ଟଡିଡ୍କୁ ହେଲ୍ପ କିଏ କଲା ନା ହ୍ୟାଡ୍ ହେଲ୍ପ କଲା, ସେଥିପାଇଁ ଆମେ ତାକୁ କହିଲେ ସହାୟକ କ୍ରିୟା, ଯାହା ବିନା ଆମର ବାକ୍ୟ ଏଠି ହେଇପାରୁନାହିଁ। ବୁଝିପାରୁଛନ୍ତି? ଏବେ ଜାଣିବା ଆମର ନେକ୍ସଟ ୱାର୍ଡ଼ କ'ଣ ରହିଛି। ନେକ୍ସଟ ୱାର୍ଡ଼ ହେଉଛି will. ୱିଲ୍ର ଅର୍ଥ ହେଇଥାଏ ବ ବା ବି। ବ ବା ବି ସେନ୍ସରେ ୱିଲ୍କୁ ଆପଣ ୟୁଜ୍ କରିବେ, ମାନେ ଫ୍ୟୁଚର୍ ଟାଇମ୍ ସେନ୍ସରେ। କେଉଁଠି ୟୁଜ୍ କରିବେ? ସବୁ ସବଜେକ୍ଟ ପାଖରେ ଆପଣ ୱିଲ୍ର ୟୁଜ୍ କରିପାରିବେ, କନଫ୍ୟୁଜନ୍ ଏଥିରେ କିଛି ବି ରଖିବେନି। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଯିବ। ସେ ଯିବ। He will go. He will go. ଆମ୍ଭେ ଦେଖିବୁ। ଆମ୍ଭେ ଦେଖିବୁ। We will see. We will see. ଦେଖନ୍ତୁ ପିଲାମାନେ, ବହୁତ ପିଲାଙ୍କ ମାଇଣ୍ଡରେ ଆସୁଥିବ ଯେ ସାଲ୍ର ତାହେଲେ ଆମେ କେଉଁଠି ୟୁଜ୍ କରିବା? ସାଲ୍ ତ I ଆଉ we ପାଖରେ ୟୁଜ୍ ନା, ସୋ ମ୍ୟାଡ଼ାମ୍ ଆପଣ କେମିତି କହୁନାହାନ୍ତି? ଦେଖନ୍ତୁ ପିଲାମାନେ, ସାଲ୍କୁ ଆମେ ମଡ଼ର୍ଣ୍ଣ ଇଂଲିଶରେ, ମଡ଼ର୍ଣ୍ଣ ସ୍ପୋକନ୍ ଇଂଲିଶ କଥା ଯଦି କହିବା, ପ୍ରାୟତଃ ସାଲ୍ର ୟୁଜ୍ ଆଉ ହେଉନାହିଁ। ବାକି ଯଦି ଆପଣ କରିବେ, ତାହେଲେ I ଆଉ we ପାଖରେ କରିବେ, ସାଲ୍ର ୟୁଜ୍ କରିବେ। ବାକି ସବୁ ସବଜେକ୍ଟ ପାଖରେ ଆପଣ ୱିଲ୍ର ୟୁଜ୍ କରିବେ। ମୁଁ ଯିବି, I shall go. Clear? ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର ୱାର୍ଡ଼ ହେଉଛି can. କ୍ୟାନ୍ର ଅର୍ଥ ହେଇଥାଏ ପାରେ କିମ୍ବା ପାରୁ କିମ୍ବା ପାରନ୍ତି, ମାନେ ଆବିଲିଟି ସେନ୍ସରେ ଆପଣ ଯାହା କରିବାକୁ ସକ୍ଷମ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ। ଆଚ୍ଛା, କେଉଁ କେଉଁ ସବଜେକ୍ଟ ପାଖରେ ଆପଣ କ୍ୟାନ୍ର ୟୁଜ୍ କରିବେ? ସବୁ ସବଜେକ୍ଟ ପାଖରେ ଆପଣ କ୍ୟାନ୍ର ୟୁଜ୍ କରିବେ, ମାନେ I ହଉ, we ହଉ, ଦେ ହଉ, ହି ହଉ, ସି ହଉ, ସବୁ ସବଜେକ୍ଟ ପାଖରେ ଆପଣ କ୍ୟାନ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଏହାକୁ କରିପାରିବା। ଆମେ ଏହାକୁ କରିପାରିବା। We can do this. We can do this. Then ଏବେ ଆମେ ଜାଣିବା କୁଡ଼ର ୟୁଜ୍। କୁଡ଼ର ଅର୍ଥ ମଧ୍ୟ ପାରିଲା, ପାରିଲି, ପାରିଲେ ସେନ୍ସରେ ଆସିଥାଏ। ଓକେ, ପାଷ୍ଟ ସେନ୍ସରେ ଆପଣ କୁଡ଼କୁ ୟୁଜ୍ କରିପାରିବେ। ଆଚ୍ଛା, ପାଷ୍ଟ ଅଫ୍ can ମାନେ କ୍ୟାନ୍ର ପାଷ୍ଟ ଫର୍ମ ହେଉଛି could. Okay, ability ସେନ୍ସରେ ଆପଣ କୁଡ଼କୁ ୟୁଜ୍ କରିବେ। ସୋ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ଏକ୍ଜାମ୍ପଲ୍ ହେଉଛି ମୁଁ ଏହାକୁ କରିପାରିଲି ନାହିଁ। ମୁଁ ଏହାକୁ କରିପାରିଲି ନାହିଁ। I could not do it. I could not do it.
ଦେନ୍ ନେକ୍ସଟ ହେଉଛି ସୁଡ୍। ସୁଡ୍ର ଅର୍ଥ ହେଇଥାଏ ଉଚିତ। ଓକେ, ସୁଡ୍ର ଅର୍ଥ ହେଇଥାଏ ଉଚିତ। କେଉଁ ସବଜେକ୍ଟ ପାଖରେ ଆପଣ ସୁଡ୍ର ୟୁଜ୍ କରିବେ? ସୁଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। କିନ୍ତୁ ପିଲାମାନେ ସବୁବେଳେ ପାଇଁ ମନେ ରଖିଥିବେ, ଯଦି ଆପଣ ସୁଡ୍ର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ସେଣ୍ଟେନ୍ସ ପରାମର୍ଶ ବା ଉପଦେଶ ସେଇ ସେନ୍ସକୁ ପଳାଇଯିବ। ବୁଝିପାରୁଛନ୍ତି? ଆଚ୍ଛା, ନେକ୍ସଟ ଭର୍ବ ରହିଛି ଉଡ୍। ଉଡ୍ ହେଉଛି ନେକ୍ସଟ ଭର୍ବ। ଉଡ୍କୁ ଆମେ କେଉଁ କେଉଁ ସେନ୍ସରେ ୟୁଜ୍ କରିବା? ଉଡ୍କୁ ଆମେ ବ ବା ବି ସେନ୍ସରେ ୟୁଜ୍ କରିବା, କିନ୍ତୁ ସମ୍ଭାବନା ସେନ୍ସରେ ଆପଣ ଉଡ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କହିଲା ଆମକୁ ସାହାଯ୍ୟ କରିବ। ସେ କହିଲା ଆମକୁ ସାହାଯ୍ୟ କରିବ। He said that he would help us. He said that he would help us. Then ଆମର ନେକ୍ସଟ ଭର୍ବ ହେଉଛି ମଷ୍ଟ। ମଷ୍ଟର ଅର୍ଥ କ'ଣ ହେଇଥାଏ? ମଷ୍ଟର ଅର୍ଥ ହେଇଥାଏ ଆବଶ୍ୟକ ବା ଜରୁରୀ। ସେଇ ସେନ୍ସରେ ଆପଣ ମଷ୍ଟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ଆଚ୍ଛା, ଏକ୍ଜାମ୍ପଲ୍ ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖେ, ମଷ୍ଟକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ। ଏବେ ଚାଲନ୍ତୁ ଏକ୍ଜାମ୍ପଲ୍ସ ଦେଖିବା। ତୁମକୁ ଜରୁରୀ ଯିବା ଉଚିତ। ତୁମକୁ ଜରୁରୀ ଯିବା ଉଚିତ। You must go. You must go. Then ଆମର ନେକ୍ସଟ ୱାର୍ଡ଼ ହେଉଛି is. ଇଜ୍ର ଅର୍ଥ ହେଇଥାଏ ଅଟେ, ଅଟନ୍ତି, ଅଟୁ କିମ୍ବା ଅଛି। ଓକେ, ଏଇ ସେନ୍ସରେ ଆପଣ ଇଜ୍କୁ ୟୁଜ୍ କରିପାରିବେ। ଆପଣ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? ପ୍ରଥମେ ଆପଣ ଲେଖିବେ ହି, ସି, ଇଟ୍ କିମ୍ବା ଯେକୌଣସି ନାଁ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଜଣେ ଡାକ୍ତର ଅଟନ୍ତି। ସେ ଜଣେ ଡାକ୍ତର ଅଟନ୍ତି। He is a doctor. He is a doctor. Then ଆମର ନେକ୍ସଟ ଭର୍ବ ହେଉଛି ଆମ୍। ଆମ୍ର ଅର୍ଥ ହେଇଥାଏ ଅଟେ ବା ଅଛି। ଏକ୍ଜାମ୍ପଲ୍ ଦେଖିବା, ମୁଁ ଜଣେ ଶିକ୍ଷକ ଅଟେ। ମୁଁ ଜଣେ ଶିକ୍ଷକ ଅଟେ। I am a teacher. I am a teacher. ଦେଖନ୍ତୁ ପିଲାମାନେ, ଆମ୍କୁ କେବଳ ଆଉ କେବଳ ଆଇ ପାଖରେ ଆପଣ ୟୁଜ୍ କରିପାରିବେ। ଏବେ ଜାଣିବା ନେକ୍ସଟ କ'ଣ ରହିଛି। ନେକ୍ସଟ ହେଉଛି ଆର୍। ଆର୍ର ଅର୍ଥ ହେଇଥାଏ ଅଟେ ବା ଅଟନ୍ତି। ଅଟେ ବା ଅଟନ୍ତି ସେନ୍ସ ଆସିଲେ ଆପଣ ଆର୍କୁ ୟୁଜ୍ କରିବେ। ଆଚ୍ଛା, ସବଜେକ୍ଟ କ'ଣ ରହିବ? ସବଜେକ୍ଟ ରହିବ we, you, they, plural noun. Okay, ଆଚ୍ଛା, କେଉଁ ସବଜେକ୍ଟ ପାଖରେ ଆପଣ ଆର୍କୁ ୟୁଜ୍ କରିବେ? ଆର୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ ନାହିଁ, କେବଳ ଆଉ କେବଳ ପ୍ଲୁରାଲ୍ ନାଉନ୍ ପାଖରେ ବା ପ୍ଲୁରାଲ୍ ସବଜେକ୍ଟ ପାଖରେ ୟୁଜ୍ କରିବେ। ସେଇ ପ୍ଲୁରାଲ୍ ସବଜେକ୍ଟ କିଏ କିଏ ନା we, ଜାଣିପାରୁଛନ୍ତି? We, you, they. Okay, we, you, they, ଏ ତିନିଟା ସବଜେକ୍ଟ ପାଖରେ କେବଳ ଆପଣ ଆର୍ର ୟୁଜ୍ କରିବେ। ଦେଖିବା, ସେମାନେ ଶିକ୍ଷକ ଅଟନ୍ତି। ସେମାନେ ଶିକ୍ଷକ ଅଟନ୍ତି। They are teachers. They are teachers. Then ଆମର ନେକ୍ସଟ ୱାର୍ଡ଼ ହେଉଛି ୱାଜ୍, WAS, was, ଯାହାର ଅର୍ଥ ହେଇଥାଏ ଥିଲା, ଥିଲି, ଥିଲେ। ଓକେ, ଥିଲା, ଥିଲି, ଥିଲେ। ଆଚ୍ଛା, କେଉଁ କେଉଁ ସବଜେକ୍ଟ ପାଖରେ ଆପଣ ୱାଜ୍ରେ ୟୁଜ୍ କରିବେ? ୱାଜ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ ନାହିଁ। କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ, ତାକୁ ଟିକେ ନୋଟିସ୍ କରିଦିଅନ୍ତୁ। ହି, ସି, ଇଟ୍ ଯେକୌଣସି ନାଁ, ହି, ସି, ଇଟ୍ ଯେକୌଣସି ନାଁ ପାଖରେ ଆପଣ ୟୁଜ୍ କରିପାରିବେ ଇଜ୍ର। ସୋ ଚାଲନ୍ତୁ ଆମର ଏକ୍ଜାମ୍ପଲ୍ସ ଦେଖିବା। ମୁଁ ଗୋଟିଏ ଲେଖକ ଥିଲି। ମୁଁ ଗୋଟିଏ ଲେଖକ ଥିଲି, ତାହେଲେ ମୁଁ କହିବି I was a writer. I was a writer. Then ଆମର ନେକ୍ସଟ ୱାର୍ଡ଼ ହେଉଛି ବା ନେକ୍ସଟ ଆମର ଯଦି ଆମେ କହିବା ହେଲ୍ପିଂ ଭର୍ବ ହେଉଛି, ସେଇଟା ହେଉଛି ୱେର୍। ୱେର୍ର ଅର୍ଥ ହେଇଥାଏ ଥିଲେ, ଥିଲୁ, ଉ ଥିଲେ, ଉ ଥିଲୁ, ଏ ସେନ୍ସ। କେଉଁ ସବଜେକ୍ଟ ପାଖରେ ଆପଣ ୱେର୍ ୟୁଜ୍ କରିବେ? ଦେଖନ୍ତୁ, ୱେର୍କୁ ଆପଣ you, we, ଦେ ଏସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମ୍ଭେ ଖେଳୁଥିଲୁ। ଆମ୍ଭେ ଖେଳୁଥିଲୁ। We were playing. We were playing. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଭର୍ବସ୍, ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍।